ବିଶ୍ୱକପ୍ ହକି ଉପଲକ୍ଷେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ବୌଦ୍ଧ ଜିଲ୍ଲାରେ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବ୍ଲକ ବାଉଁଶୁଣୀ ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ପ୍ରଶାସନ ପକ୍ଷରୁ ଗତ 4 ତାରିଖରୁ ଆରମ୍ଭ ହୋଇ 7 ଦିନ ଧରି ଚାଲୁଥିବା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାଟି ବୌଦ୍ଧ ବିଡ଼ିଓ ଅବିନାଶ ପାଣ୍ଡିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ କୁମାର ତ୍ରିପାଠୀଙ୍କ ସହ ବୌଦ୍ଧର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। କ୍ରୀଡ଼ା ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ କବାଡ଼ି ଖେଳରେ ମୃଷୁଣ୍ଡି ଓ ରକ୍ସା ଦଳ ମଧ୍ୟରୁ ରକ୍ସା ଦଳ ବିଜୟୀ ହୋଇଥିବା ବେଳେ ଭଲିବଲରେ ଶଗଡ଼ା ଓ ତେଲିବନ୍ଧ ମଧ୍ୟରୁ ଶଗଡ଼ା ଦଳ ବିଜୟୀ ହୋଇଥିଲେ ଏବଂ ଫୁଟବଲରେ ମନୁପାଲି ଓ ଖୁଣ୍ଟବନ୍ଧ ମଧ୍ୟରେ ମନୁପାଲି ଦଳ 2ଟି ଗୋଲ ଦେଇ ବିଜୟୀ ହୋଇଥିଲେ। ସେହିଭଳି ଅନ୍ତିମ ଦିନର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ଗେହ୍ଲାମା କଳା ନିକେତନ ପ୍ରଣାମ ଅନୁଷ୍ଠାନ ବୌଦ୍ଧ ସମେତ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଓ ଅଞ୍ଚଳର ଦଣ୍ଡ କଳାକାରମାନଙ୍କ ଦ୍ୱାରା ପତର ସୌରା ନୃତ୍ୟମାନ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଶାଗ ଏ ଝୁଣ୍ଡରେ ଭଜା, ଇଏ କଲାର ଭଜା, ଇଏ ଝୁଣ୍ଡରେ ଭଜା, କଲାର ଭଜା, କଲାର ଭଜା ଲଗାଏ। ଏ ହଳଦୀ ମାଖି, ହଳଦୀ ମାଖି, ଏ ହଳଦୀ ମାଖି, ଏ କେତେ କରୁଛୁ ହାୟ ଚାଖି।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।